ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 85 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି। ଏହି ବର୍ଷ 2020ରେ ଅନେକ ଦୁଃଖଦ ଖବରର ଆମେ ସାମ୍ନା କରିଛୁ ଏବଂ ଆଜି ସେଭଳି ଆଉ ଗୋଟେ ଦୁଃଖଦ ଦିନ, କାହିଁକିନା ଶାନ୍ତନୁ ମହାପାତ୍ର ଯିଏକି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ସିଏ ଆଉ ଆମ ଗହଣରେ ନାହାନ୍ତି। ନିହାତି ଭାବରେ ସିନେ ଜଗତରେ ଶୋକାକୁଳ ପରିବେଶ, ସିନେ ଜଗତ କଥା କହିବା, ସାରା ଓଡ଼ିଶା କଥା କହିବା, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି। ଏବଂ ଓଡ଼ିଶାର ସିନେ ଜଗତ ଏବଂ ସଙ୍ଗୀତ ଜଗତକୁ ଯଦି ଆମେ କହିବା, ମାଇଲ ଖୁଣ୍ଟ ଥିଲେ ଶାନ୍ତନୁ ମହାପାତ୍ର। ଏବଂ ଯେତେବେଳେ ସେ ମାଇଲ ଖୁଣ୍ଟକୁ ଓଡ଼ିଶା ହରାଇଛି, ସିନେ ଜଗତ ହରାଇଛି, ସଙ୍ଗୀତ ଜଗତ ହରାଇଛି, ନିହାତି ଭାବରେ ଇଏ ସମସ୍ତଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଶାନ୍ତନୁ ମହାପାତ୍ର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କର ପରଲୋକ ହୋଇଛି। 85 ବର୍ଷ ବୟସରେ ସେ ପରଲୋକ ତାଙ୍କର ହୋଇଛି, ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ତାକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ହିଁ ତାଙ୍କର ପରଲୋକ ହୋଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ଯିଏକି ବର୍ଷ ବର୍ଷ ଧରି ଓଡ଼ିଆ ସିନେ ଜଗତ ତଥା ଓଡ଼ିଶାର ସଙ୍ଗୀତ ଜଗତ ସହିତ ଜଡ଼ିତ ଥିଲେ, ଅନେକ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଅନେକ ହିଟ୍ ଗୀତ ଆମେ ତାଙ୍କ ନିର୍ଦ୍ଦେଶନାରେ ପାଇପାରିଛୁ, ଓଡ଼ିଆ ଜଗତ ପାଇପାରିଛି। ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଏବଂ ତାଙ୍କ ପରଲୋକରେ ସାରା ଅଲିଉଡ୍ କଥା କହିବା, ସିନେ ଜଗତ, ସଙ୍ଗୀତ ଜଗତ ପୁରାପୁରି ସ୍ତବ୍ଧ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ହରପ୍ରସାଦ ମହାପାତ୍ର, ସିନେ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମହାପାତ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ନିହାତି ଭାବରେ ଯାହା ଆପଣ କହୁଥିଲେ, ଜଣେ ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଏବଂ ସେ ଗୋଟିଏ ସଙ୍ଗୀତ ଜଗତରେ ଗୋଟିଏ ମାଇଲ ଖୁଣ୍ଟ ଏବଂ ତାଙ୍କୁ ହରାଇ ବର୍ତ୍ତମାନ ସଙ୍ଗୀତ ଜଗତ କଥା କହିବା, ପୁରା ସିନେ ଜଗତ କଥା କହିବା, ପୁରା ସୁନସାନ ହୋଇପଡ଼ିଛି, ସ୍ତବ୍ଧ ହୋଇପଡ଼ିଛି। ଶ୍ରୀ ମହାପାତ୍ର।
ଶାନ୍ତନୁ ମହାପାତ୍ରଙ୍କର ବିୟୋଗ ସାରା ଓଡ଼ିଶା ପାଇଁ, ମୁଁ କହିବି କେବଳ ସିନେମା ସଙ୍ଗୀତ ଜଗତ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ। ସେ ଯୋଉ ଗୀତ ଦେଇଛନ୍ତି, ତାଙ୍କୁ କିଏ ଜାଣୁ ବା ନ ଜାଣୁ, ତାଙ୍କ ଗୀତ ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ଅଛି, ପ୍ରତ୍ୟେକଟି ଓଡ଼ିଆର ସ୍ମୃତିରେ ସାଇତା ହେଇକି ରହିଛି। ତ ତେଣୁ ସେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସିଏ ଥିଲେ, ଅଛନ୍ତି ଏବଂ ରହିଥିବେ। ଆଉ ଯଦି ଆମେ ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତ କଥା କହିବା, ତାହେଲେ ତାଙ୍କ ସଙ୍ଗୀତର ଯୋଉ ସ୍ୱତନ୍ତ୍ରତା ଥିଲା, ତା ଆଉ କାହାରି ପାଖରେ ଦେଖିବାକୁ ମିଳେ ନା। ଶାନ୍ତନୁ ମହାପାତ୍ର ସବୁବେଳେ କହନ୍ତି, ମାନେ ପୃଥିବୀର ସବୁଠାରୁ ସୁନ୍ଦର ସଙ୍ଗୀତ ରହିଛି ଦୁଃଖ ଭିତରେ। ତ ତେଣୁ ସିଏ ଆପଣ ଦେଖିବେ ତାଙ୍କର most of the sad songs ଆପଣ ଦେଖିବେ ଏତେ ମାର୍ମିକ ଆଉ ଏତେ ହୃଦୟ ସ୍ପର୍ଶୀ, ଯେମିତିକି ଆପଣ ଯୋଉ ଗୀତ ଆଜି ସମସ୍ତେ ଗୁଣଗୁଣାନ୍ତି ମହମ୍ମଦ ରଫିଙ୍କ କଣ୍ଠରେ, ମୟୂରୀ ଗୋ ତୁମ ଆକାଶ ଦିନେ ମୁଁ ମଲ୍ଲାରେ ମେଘ ସାଜିଲି, ସେ ଗୀତ ଏତେ ତା ଭିତରେ ଦରଦ ରହିଛି, ଏତେ ଯନ୍ତ୍ରଣା ରହିଛି, ଯାହା ପ୍ରତ୍ୟେକ ଶ୍ରୋତାକୁ ବିଭୋର କରିବ। ଏବଂ ସେଇ ଗୀତର ସଙ୍ଗୀତ ନିର୍ଦ୍ଦେଶକ ହଉଛନ୍ତି ଶାନ୍ତନୁ ମହାପାତ୍ର। କେବଳ ଏଇ ଗୋଟିଏ ଗୀତ ନୁହେଁ, ଆପଣ ଯେକୌଣସି ଗୀତ ତାଙ୍କର ଦେଖିବେ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ ଲତା ମଙ୍ଗେଶକର କଣ୍ଠରେ, ନହେଲେ ସେଇ ଚୁନା ଚୁନା ତାରା ଫୁଲେ ଆଜି, ରୋମାଣ୍ଟିକ ଗୀତ ବି ବହୁତ ସୁନ୍ଦର ରୋମାଣ୍ଟିକ ଗୀତ ସିଏ କରିଛନ୍ତି। ଇଭେନ ଚିଲିକା ତୀରେର ଗୀତକୁ ବି ଆପଣ ନେଇପାରିବେ। ତ ଶାନ୍ତନୁ ମହାପାତ୍ରଙ୍କର ବିକଳ୍ପ ନାହିଁ ଓଡ଼ିଆ ଚଳଚ୍ଚିତ୍ରରେ, ଶାନ୍ତନୁ ମହାପାତ୍ରଙ୍କର ବିକଳ୍ପ ନାହିଁ। ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଶାନ୍ତନୁ ମହାପାତ୍ର ଏକ ଭିନ୍ନ ଦିଶା ଦେଇଥିଲେ। ବାହାର ରାଜ୍ୟରେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ଏବଂ ଖାସ କରି ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ସଙ୍ଗୀତକୁ ପହଞ୍ଚେଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମହମ୍ମଦ ରଫି ପାରିଶ୍ରମିକ ବାବଦକୁ ଟଙ୍କାଟେ ନେଇଥିଲେ ଶାନ୍ତନୁ ମହାପାତ୍ରଙ୍କ ଠାରୁ। ଆଠୁ ବଡ କଥା ଆଉ କିଛି ନାହିଁ। ଆଉ ତ ଆପଣ ଦେଖିବେ ଯଦି ମୋଷ୍ଟ ଅଫ the ଗୀତ ତାଙ୍କର ଲେଖିଛନ୍ତି ଜୀବନାନନ୍ଦ ପାଣି ଏବଂ ଗୁରୁକୃଷ୍ଣ ଗୋସ୍ୱାମୀ। ତ ଗୁରୁକୃଷ୍ଣ ଗୋସ୍ୱାମୀ ଏବଂ ଜୀବନାନନ୍ଦ ପାଣିଙ୍କୁ ଗୋଟେ ନୂଆ ପରିଚୟ ଦେବାରେ ଶାନ୍ତନୁ ମହାପାତ୍ରଙ୍କର ବି ପ୍ରମୁଖ ଭୂମିକା ଅଛି। ବାରିପଦା ଗୋଟେ ସେମିତି ମାଟି ଥିଲା ଯୋଉଠି ଜନ୍ମ ହେଇଥିଲେ ଶାନ୍ତନୁ ମହାପାତ୍ର। ଆଉ ବାରିପଦାରୁ ବହୁତ ଆପଣ ଦେଖିବେ କଳାକାର ହୁଅନ୍ତୁ, ଗୀତିକାର ହୁଅନ୍ତୁ, ତା ଦେହରେ ଶାନ୍ତନୁ ମହାପାତ୍ରଙ୍କର ଭୂମିକା ବି, ସେମାନଙ୍କର ପରିଚୟ ପଛରେ ଶାନ୍ତନୁ ମହାପାତ୍ରଙ୍କର ବି ପ୍ରମୁଖ ଭୂମିକା ରହିଛି।
ବିଲକୁଲ ବିଲକୁଲ। ଶ୍ରୀ ମହାପାତ୍ର ଯାହା କହୁଥିଲେ, ଓଡ଼ିଆ ସଙ୍ଗୀତ ଜଗତକୁ ଶୀର୍ଷରେ ପହଞ୍ଚାଇବାରେ ଶାନ୍ତନୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶାନ୍ତନୁ ମହାପାତ୍ର ଯେତେବେଳେ ତାଙ୍କର ପରଲୋକ ହେଉଛି, ନିହାତି ଭାବରେ ଇଏ ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି ଘଟଣା ଗୋଟେ ସାମ୍ନାକୁ ଆସୁଛି। ଶାନ୍ତନୁ ମହାପାତ୍ର ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର କି ବିକଳ୍ପ ନାହିଁ ଏବଂ ସେ ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ। ଅନେକ ସଙ୍ଗୀତ ତାଙ୍କ ନିର୍ଦ୍ଦେଶନାରେ ଯାହା ଏବେ ବି ଲୋକମାନଙ୍କର ମନରେ ଗୁଞ୍ଜରିତ ହୋଇ ଉଠୁଛି।